ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖା କୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ସେ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର କେଉଁ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ? ଗୋଟିଏ ପଦର ଆଲୋଚନା କରିବା। କ'ଣ ସେ ପଦ ନା, ମହାପୁରୁଷ ଲେଖିଛନ୍ତି ଯେ ମା ଶାରଳା କେଉଁଠି ଅଛନ୍ତି ନା ଜଗତସିଂହପୁର ଜିଲ୍ଲା ଝଙ୍କଡ଼ରେ ମା ଶାରଳା ପୂଜା ପାଉଛନ୍ତି। ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ଶାରଳା ହେଉଛନ୍ତି ଦ୍ୱିତୀୟ ବା ଅନ୍ୟତମ। ସେ ହେଉଛନ୍ତି ବିଦ୍ୟାଦାୟିନୀ ବାଗଦେବୀ ମା। ସେଇଥିପାଇଁ ଜଗତସିଂହପୁର ଜିଲ୍ଲାକୁ ବାଣୀକ୍ଷେତ୍ର ବୋଲି କହନ୍ତି ନାଇଁ। ତେଣୁ ସେଇ ମା ଶାରଳା ଦିନେ ଝଙ୍କଡ଼ ଛାଡ଼ି କେଉଁଠି ଆସି ପୂଜା ପାଇବେ ବା କେଉଁଠିକି ଆସିବେ ନା ରତ୍ନବଟକୁ ଆସିବେ। ମା ଶାରଳା ଦିନେ ଝଙ୍କଡ଼ ଛାଡ଼ି ରତ୍ନବଟରେ ମିଳିବେ। କେତେବେଳେ, କାହିଁକି ଆସିବେ, ଏଇ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଆଉ ସେ ରତ୍ନବଟର ମହିମା ମହାତ୍ମ୍ୟ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ବୋଲେ ଆମ୍ଭେ କାଶୀ ଠାରୁ ବାହାର ହୋଇବ, ସଙ୍ଗରେ ସନ୍ଥ ନଥିବେ, ସଙ୍ଗରେ
ସନ୍ଥ ନଥିବେ।
ସିଂହ ଶାରଳା ଯେ କେତେବେଳେ ଆସି ରତ୍ନ ବଟରେ ମିଳିବେ, ରତ୍ନ ବଟରେ
ମିଳିବେ।
କହିଲେ ଆମ୍ଭେ କାଶୀ ଠାରୁ ବାହାର ହୋଇବୁ, ସଙ୍ଗରେ ସନ୍ଥ ନଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମୋର ଦ୍ୱାଦଶ ଗୋପାଳ ମାନେ, ହେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, କଳିଯୁଗ ଶେଷ ସମୟ ଆସିବ ବୋଲି ତୁମେ ଜାଣିବ ନା? କେତେବେଳେ ଆମେ ଜାଣିବୁ ଗୁରୁଦେବ କଳିଯୁଗ ଶେଷ ବେଳ ଆସିଗଲା ବୋଲି? ନା ଯେତେବେଳେ ଦେଖିବ ଯେ ଆମ୍ଭେ କାଶୀ ଠାରୁ ବାହାର ହୋଇବୁ, ସଙ୍ଗରେ ସନ୍ଥ ନଥିବେ। ଆମେ କାଶୀ କ୍ଷେତ୍ରରୁ ବାହାର ହବୁ। କାଶୀ କ୍ଷେତ୍ର ବୋଲେ କାଶୀ ବିଶ୍ୱନାଥ ନୁହେଁ କି? ସେ କାଶୀ ବିଶ୍ୱନାଥରୁ ଆମ୍ଭେ ସେତେବେଳେ ବାହାର, ଆମେ ସେଇଠି ଥିବୁ, ବାହାର ହବୁ, ସଙ୍ଗରେ ସନ୍ଥମାନେ କେହି ନଥିବେ ଆମର। ଆଉ ସେଇ ସମୟରେ ସିଂହ ଶାରଳା ଯେ ତେତେବେଳେ ଆସି ରତ୍ନବଟରେ ମିଳିବେ। ମା ଶାରଳା ସେତେବେଳେ ଗାଦି ଛାଡ଼ି ଆସି ରତ୍ନବଟରେ ପହଞ୍ଚିବେ। ବୁଝିଲେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ? ଏଇ କଥାର ସମର୍ଥନ ଦେଇ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଗୋଟେ ପଦ ଲେଖିଛନ୍ତି ମାଳିକାରେ। କ'ଣ କହିଲେ? ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିଣ ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳମାନେ, ହେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ସେତିକି ବେଳେ ଯେତେବେଳେ କାଶୀ ବିଶ୍ୱନାଥ, ସେତେବେଳେ କାଶୀ ବିଶ୍ୱନାଥ ଯେତେବେଳେ ଆସିବେ, ଧ୍ୟାନ ଦେବେ ଏ କଥା ଉପରେ, କାଶୀ ବିଶ୍ୱନାଥ ଆସିବେ, ମାଳିକା ବର୍ଣ୍ଣିତ ଏ କଥା, ଏ ମିଛ ନୁହଁ, ମାଳିକାରେ ଲେଖା ଅଛି, ମହାପୁରୁଷ ଲେଖିଛନ୍ତି। ଇଏ ପାଣିର ଗାର ନୁହଁ, ପଥରର ଗାର। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ମାନନ୍ତୁ ବା ନ ମାନନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଇଏ କେବେ ଆନ ହେବ ନାହିଁ। କାଶୀ ବିଶ୍ୱନାଥ ଆସିବେ।
ଆସିଥିଲେ ଶ୍ରୀକ୍ଷେତ୍ର ଧାମ ନୁହେଁ, ଆଉ ଥରେ ଆସିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ସିଂହ ଶାରଳା କ'ଣ କରିବେ ନା ରତ୍ନବଟରେ ଆସି ମିଳିତ ହେବେ, ରତ୍ନବଟରେ ଆସି ମିଳିତ ହେବେ। ଆଉ ସେତେବେଳେ କାଶୀ ବିଶ୍ୱନାଥ କାହିଁକି ସ୍ଥାନ ଛାଡ଼ିବେ କହିଲେ? କାଶୀ କାହିଁକି ଛାଡ଼ିବେ? କହନ୍ତିନି କାଶୀ, ଗୟା, ଗୋଦାବରୀ, ଗଙ୍ଗା ଏସବୁ ରହିଛି। ତେଣୁ ସେ କାଶୀ କ୍ଷେତ୍ର କାଶୀନାଥ କି କାହିଁକି ଛାଡ଼ିବେ, କ'ଣ ପାଇଁ ଛାଡ଼ିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କ'ଣ କହିଲେ? କହିଲେ କାଶୀ କ୍ଷେତ୍ରେ ବିଶ୍ୱନାଥଙ୍କ ଆଶ୍ରମ ବେଳେ ହେବ ଜଳାଶୟ, ପୂର୍ବ ଦିଗ ମାଡ଼ି ପବନ ବହିବ, ନ ରହିବ କିଛି ଥୟ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର।
ବୋଲେ ସେଇ ସମୟରେ କାଶୀ କ୍ଷେତ୍ରେ ବିଶ୍ୱନାଥଙ୍କ ଆଶ୍ରମ ବେଳେ ହେବ ଜଳାଶୟ। ବୋଲେ କାଶୀ ବିଶ୍ୱନାଥଙ୍କ କ୍ଷେତ୍ର, କାଶୀ ବିଶ୍ୱନାଥ ଯେଉଁଠି ଅଛନ୍ତି ସେ କ୍ଷେତ୍ର ଜଳମୟ ହେଇଯିବ, ଜଳାଶୟ ହେଇଯିବ, ଜଳମଗ୍ନ ହେଇଯିବ, ଯାହାଫଳରେ କି କାଶୀ ବିଶ୍ୱନାଥ କ୍ଷେତ୍ର ଛାଡ଼ିଦେବେ ବୋଲି ମାଳିକାରେ ଲେଖା ଅଛି। ଆଉ ଆସିକି ମା ଶାରଳାଙ୍କ ନିକଟରେ ପହଞ୍ଚିବେ ବୋଲି ମାଳିକାରେ ଲେଖା ହେଇଛି। ମା ଶାରଳାଙ୍କ ନିକଟରେ କାଶୀ ବିଶ୍ୱନାଥ ପହଞ୍ଚିବେ। ଆଉ ସେତେବେଳେ କ'ଣ ହେବ? ବିରଜା ସ୍ଥାନ ଛାଡ଼ିଥିବେ। ସେତେବେଳେ କ'ଣ ହେବ ନା ତହିଁ ତିନି ରଡ଼ି ନିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି, ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର।
ମହାପୁରୁଷ କହିଲେ ବାବୁରେ, ତହିଁ ତିନି ରଡ଼ି ପରା ଶାରଳା ଦେବେ। ସେଇ ସମୟରେ ମା ଶାରଳା ତହିଁ ତିନି ରଡ଼ି ନିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି। ତିନିଟା ରଡ଼ି ଦେଇକି ମା ଶାରଳା, ଆପଣ କହିବେ ରଡ଼ି, ହଁ ସେଇଭଳି ଶୂନ୍ୟରୁ ରଡ଼ି ମାନ ସେ କ୍ଷେତ୍ରରେ ଶୁଭାଯିବ। ମା ଶାରଳା ଗାଦି ଛାଡ଼ିବେ। ସେଇ ସମୟରେ ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି। ଶ୍ରୀମନ୍ଦିରରେ ଶୃଙ୍ଖଳା ସଂସ୍କାର ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅନେକ ସମୟରେ କରୁଛନ୍ତି, ନାଇଁ ଅନେକ ପରିବର୍ତ୍ତନ କରୁଛନ୍ତି ନୀତିକାନ୍ତିରେ। କିନ୍ତୁ ଆଜି ମଧ୍ୟ ଆପଣ ଦେଖନ୍ତୁ, ଆନନ୍ଦ ବଜାର ଅବଡ଼ା ଖଳାରେ ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି ଯେ କ୍ୟାମେରା ସବୁ ଲାଗିବ, ଆଉ ତାର ରେଟ୍ ଚାର୍ଟ ମଧ୍ୟ ସବୁ ଲେଖାଯିବ। ଏଭଳି ବ୍ୟବସ୍ଥା ସବୁ ସଂସ୍କାର ଆଣିବା ପାଇଁ ଶ୍ରୀମନ୍ଦିରରେ ନୁହେଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ସେଇ ଅବଡ଼ାକୁ ନେଇ, ମହାପ୍ରସାଦକୁ ନେଇ, ବିକାକିଣାକୁ ନେଇ ଗଣ୍ଡଗୋଳ ଲାଗିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଜୋରେ ଗଣ୍ଡଗୋଳ ଲାଗିବ। ତହିଁ ତିନି ରାଡ଼ି ନିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି, ସିଂହ ଦରବାରେ ଅନ୍ନ ଲୁଟପାଟ ଲାଗିଥିବ ଭକ୍ତ ଆଦି। ଆଉ ସେଇ ସମୟରେ ମା ଶାରଳା ଗାଦି ଛାଡ଼ିବେ, କାଶୀ ବିଶ୍ୱନାଥଙ୍କ ସହିତ ମିଶି କୋଉଠିକି ଯିବେ? ମହାପୁରୁଷ ଲେଖିଛନ୍ତି ରତ୍ନବଟରେ ମିଳିବେ। ସିଂହ ଶାରଳା ଯେ ତେତିକି ବେଳେ ଆସି ରତ୍ନବଟରେ ମିଳିବେ। ରତ୍ନବଟ କୋଉଠି ଅଛି କହିଲେ? ରତ୍ନବଟଟି ଅଛି କୋଉଠି? ଜଗତସିଂହପୁର ଜିଲ୍ଲାରେ। କୋଉଠି ନା କନ୍ଦରପୁର ଆପଣ ଯିବେ। ଆପଣ କଟକ ଠାରୁ, ଆମେ ଯଦି କଟକରୁ ଯିବା ପାରାଦ୍ୱୀପ ମାର୍ଗରେ 13-14 କିଲୋମିଟର ଗଲା ପରେ ପଡ଼ିବ କନ୍ଦରପୁର ଛକ। ଆଉ ସେ କନ୍ଦରପୁର ଛକରୁ 2 କିଲୋମିଟର ଭିତରକୁ ଗଲେ ପଡ଼ିବ ରତ୍ନବଟ। ଆଉ ସେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସେ ରତ୍ନବଟ ବିଷୟରେ ମହାପୁରୁଷ ଲେଖିଛନ୍ତି, ରତ୍ନବଟ ମୂଳ ଧାରେ କଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର।
କହିଲେ ସେ ରତ୍ନବଟ ମୂଳୁ ଧାରେ ଫିଟିବ। ସେତେବେଳେ ରତ୍ନବଟ ମୂଳୁ ଗୋଟା ଧାର ଫିଟିବ, ସ୍ରୋତ ଫିଟିବ, ପାଣିର ଧାରା ଫିଟିବ, ରତ୍ନାବତୀ ନାମରେ ପ୍ରବାହିତ ହେବ। ଜ୍ଞାନୀଗୁଣୀ ମଣ୍ଡଳୀ, ଅନେକ ନଦ ନଦୀ ଗୁଡ଼ିକ ଆଜି ଓଡ଼ିଶା ବକ୍ଷରେ ପ୍ରବାହିତ ହେଉଛି। ସେ ମହାନଦୀ ଭଳି ବଡ଼ ନଦୀ ହେଉ ବା ବିରୂପା ହେଉ, ବୈତରଣୀ ହେଉ, ଚିତ୍ରୋତ୍ପଳା ହେଉ, ଗେଙ୍ଗୁଟି ହେଉ ବା କ'ଣ ନା ଦୟା ହେଉ, ଦୟା ନଦୀ ହେଉ, ବ୍ରାହ୍ମଣୀ ହେଉ, ଗୋଦାବରୀ ହେଉ, ଗୋବରୀ ହେଉ, ଏଭଳି ଅନେକ ଛୋଟ ବଡ଼ ନଦ ନଦୀ ଓଡ଼ିଶା ବକ୍ଷରେ ପ୍ରବାହିତ ହେଉଛନ୍ତି ନୁହେଁ। କିନ୍ତୁ ଅନେକ ଶାଖା ନଦୀ ମଧ୍ୟ ବାହାରିଛନ୍ତି। ମହାନଦୀର ଗୋଟେ ବିରୂପା ହେଉଛି କ'ଣ ଗୋଟେ ସ୍ୱତନ୍ତ୍ର ନଦୀ ନୁହଁ? ବିରୂପା ହେଉଛି ମହାନଦୀର ଗୋଟେ ଶାଖା ନଦୀ। ତ ସେଇଭଳି ରତ୍ନବଟ ମୂଳୁ ଗୋଟେ ଧାର ଫିଟିବ।
ନଦୀ ଗୋଟିଏ ସୃଷ୍ଟି ହେବ ସେତିକି ବେଳେ, ରତ୍ନାବତୀ ନାମ ତାର ହେବ, ରତ୍ନାବତୀ ନାମରେ ପ୍ରବାହିତ ହେବ। ଆଉ ଜାଣିଛନ୍ତି ସେ ରତ୍ନବଟର ମାହାତ୍ମ୍ୟ ମହିମା କ'ଣ? ସେ ରତ୍ନବଟ ହେଉଛି କପିଳ ମହାମୁନିଙ୍କର ସାଧନା ପୀଠ। ଯେଉଁ ରତ୍ନବଟଟି ରହିଛି, ଇଏ କପିଳ ମହାମୁନିଙ୍କର ସାଧନା ପୀଠ। ତାଙ୍କ ପିତାଙ୍କ ନାମ ଥିଲା ମକରନ୍ଦ, ମାତାଙ୍କ ନାମ ଥିଲା ଦେବମତୀ। କପିଳ ମହାମୁନିଙ୍କର ବାପାଙ୍କ ନାମ ଥିଲା ମକରନ୍ଦ, ପିତାଙ୍କ ନାମ ଥିଲା ଦେବମତୀ। ଆଉ ତାଙ୍କର କୋଳମଣ୍ଡନ କରି ଜନ୍ମ ହୋଇଥିଲେ କପିଳ ମହାମୁନି। କେହି କେହି କହନ୍ତି ଇଏ ହେଉଛି ନାରାୟଣଙ୍କର ଅଂଶ। ଭଗବାନଙ୍କର 24 ଅବତାର ଭିତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମହାମୁନି ବ୍ୟାସଦେବ ସଂସ୍କୃତ ଭାଗବତରେ ହେଉ ବା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ହେଉ, ଭଗବାନଙ୍କର ଯେଉଁ ଅନେକ ଅବତାରର ବର୍ଣ୍ଣନା କରିଛନ୍ତି, 32ରୁ 32 24 ଅବତାରର ପ୍ରମାଣ ଦେଇଛନ୍ତି। ଆଉ ସେ 24 ଅବତାର ଭିତରେ ପ୍ରଭୁଙ୍କର ଗୋଟିଏ ଅବତାର ନାମ ହେଉଛି କପିଳ, କପିଳ ମହାମୁନି ଅବତାର ନୁହେଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ମହାପୁରୁଷ କହିଲେ, ବାବୁରେ, ସେଇ ରତ୍ନବଟ କଥା ଆମେ ଆଲୋଚନା କରୁଥିଲେ। କେହି କେହି କପିଳ ମହାମୁନି କି ନାରାୟଣଙ୍କର ଅଂଶ ବୋଲି କହନ୍ତି। ଆଉ ଆପଣ ଜାଣିଛନ୍ତି, ଏଇ ରତ୍ନବଟ ମୂଳେ ଅନେକ ସମୟରେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଇଛି, ଆପଣମାନେ ଦେଖିଥିବେ। ବିଭିନ୍ନ ଖବରକାଗଜରେ ମଧ୍ୟ ଏଇ ବିଷୟରେ ଉଲ୍ଲେଖ ରହିଛି, ଆପଣମାନେ ପଢ଼ିଥିବେ। କ'ଣ ନା ସେଇ ରତ୍ନବଟ ମୂଳରେ କୁଆଡ଼େ ଜୀବନ୍ତ ଶଙ୍ଖମାନେ ସବୁ ସେ ବଟ ମୂଳରେ ଲୁଚିକି ରହିଛନ୍ତି, ମାଟି ଭିତରୁ ବାହାରନ୍ତି। କେତେବେଳେ ନା ଯେତେବେଳେ ସେଠାରେ ଆଳତି ହୁଏ, କୌଣସି ଭୋଗ ଲାଗେ, ଶଙ୍ଖଧ୍ୱନି ହୁଏ ବା ଘଣ୍ଟି ବାଜିବା ଶୁଣିଲେ ବା ସେଠାରେ ବାଜିଲେ ସେ ଶଙ୍ଖ ଗୁଡ଼ିକ ସେ ବଟମୂଳୁ ବାହାରନ୍ତି। ଜୀବନ୍ତ ଶଙ୍ଖ ଚାଲି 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 ଆସନ୍ତି। ଆଉ ଚାଲି ଚାଲି ଆସି କ'ଣ ହୁଏ ନା ସେଇଠାରେ ଭୋଗ ଯାହା ଲାଗିଥାଏ ଠାକୁରଙ୍କ ନିକଟରେ ଆଉ ସେଇ ସାଧନା ପୀଠ ନିକଟରେ, ତାକୁ ଖାଇକି ପୁଣି ଚାଲି ଚାଲି ପଡ଼ିଯାଆନ୍ତି। ଆପଣ ଯାଆନ୍ତୁ, ପ୍ରତ୍ୟକ୍ଷ ରୂପରେ ଦେଖିବେ। ମହାପୁରୁଷ ଲେଖିଛନ୍ତି ଏ କଥା, ତା ଆଜି ମଧ୍ୟ ସତ୍ୟରେ ପରିଣତ ହେଇଛି। ଆଉ ଏ ଶଙ୍ଖ ଗୁଡ଼ିକ କି? ଏ ଜୀବନ୍ତ ଶଙ୍ଖ ଗୁଡ଼ିକ ସେମାନେ କି ନା ମାଳିକାରେ ବର୍ଣ୍ଣିତ ହେଇଅଛି, ଏଠାରେ ବହୁତ ସାଧୁସନ୍ଥମାନେ ଗୁପ୍ତରେ ରହିଛନ୍ତି। କୋଉ ଅନାଦି କାଳରୁ ଏଠାରେ ସାଧୁ ସନ୍ଥ, ଯେହେତୁ ଏକ ସାଧନା ପୀଠ, କପିଳ ମହାମୁନିଙ୍କର ସାଧନା ପୀଠ, ଏଠାରେ ଅନେକ ସାଧୁସନ୍ଥମାନେ ଗୁପ୍ତ ଭାବରେ ରହିଛନ୍ତି। ଗୁପ୍ତ ଭାବରେ କେମିତି ରହିଛନ୍ତି? ନିଜର ସ୍ୱରୂପକୁ ଲୁଚେଇକି ରଖିଛନ୍ତି। କେମିତି ନା ଜୀବନ୍ତ ଶଙ୍ଖ ରୂପରେ। ଜୀବନ୍ତ ଶଙ୍ଖ ରୂପରେ ଏମାନେ ନିଜର ସ୍ୱରୂପକୁ ଲୁଚେଇକି ଏଠାରେ ରଖିଛନ୍ତି, ଗୁପ୍ତ ଭାବରେ ରହିଛନ୍ତି। ଆଉ କେହି କେହି ତାଙ୍କୁ ଅଘୋରୀ ସମ୍ପ୍ରଦାୟର ବୋଲି କହନ୍ତି, ଆଉ କେହି କେହି ତାଙ୍କୁ ନାଗା ସମ୍ପ୍ରଦାୟର ମଧ୍ୟ କହନ୍ତି। ମହାପୁରୁଷ ଲେଖିଛନ୍ତି ନାଗାମାନେ ସବୁ ଚାଲି ଆସିବେ ଓଡ଼ିଶାକୁ ସମୟକ୍ରମେ ଯୁଗର ଶେଷ ବେଳେ, ଆଉ ତାଙ୍କୁ ନାଗା ସମ୍ପ୍ରଦାୟର ମଧ୍ୟ ସେ ଜୀବନ୍ତ ଶଙ୍ଖ ଗୁଡ଼ିକୁ କହନ୍ତି। ଜନଶ୍ରୁତରୁ ପ୍ରମାଣ ମିଳେ, ଲୋକମୁଖରେ ଆଜି ବି ପ୍ରଚାରିତ, ଅନେକ ପୁରାଣ ପୋଥିରେ, ଅନେକ ଗବେଷକମାନଙ୍କର ମତ ଅନୁସାରେ ଏମାନେ ହେଉଛନ୍ତି କ'ଣ ନା ସାଧୁ ସନ୍ଥମାନେ। ତ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? ବୋଲେ ପରମହଂସ ପାରାଦୀପ ଯାଏ, ପରୀକ୍ଷାର କ୍ଷେତ୍ର ଶୁଣରେ ପୋଏ।
ପରୀକ୍ଷାର କ୍ଷେତ୍ର ଶୁଣରେ ପୋଏ, ପରୀକ୍ଷାର କ୍ଷେତ୍ର ଶୁଣରେ ପୋଏ।
ପରମହଂସ ଠାରୁ ପାରାଦୀପ ପର୍ଯ୍ୟନ୍ତ ଏସବୁ ସ୍ଥାନ ହେଉଛି ପରୀକ୍ଷାର ସ୍ଥାନ। କ'ଣ ପରୀକ୍ଷାର ସ୍ଥାନ ନା ଭକ୍ତ ପରୀକ୍ଷାର ଏସବୁ ସ୍ଥାନ, ଭଲ ଲୋକ ପରୀକ୍ଷାର ସ୍ଥାନ, ସାଧୁସନ୍ଥମାନଙ୍କର ପରୀକ୍ଷାର ସ୍ଥାନ। ସାଧୁସନ୍ଥମାନେ ବହୁତ ଜାଗାରେ ଗୁପ୍ତରେ ଏଠାରେ ରହିଛନ୍ତି। ଧ୍ୟାନକୁଦ ପୀଠ ରହିଛି, ଯେଉଁଠି ପଞ୍ଚସଖାମାନେ ଏକାଠି ମିଳି ଯେଉଁ ସ୍ଥାନରେ ଧ୍ୟାନ କରୁଥିଲେ, ଆଜି ବି ଧ୍ୟାନକୁଦ ରହିଛି। ଯାଆନ୍ତୁ ଆପଣ ଦେଖିବେ, କନ୍ଦରପୁର ଡାହାଣାତି ଆପଣ ଯିବେ, କଟକରୁ ଗଲାବେଳେ କନ୍ଦରପୁର ଛକରୁ ଡାହାଣାତି ଆପଣ ଯିବେ, ଗଲେ ଧ୍ୟାନକୁଦ ପୀଠ ରହିଛି। ସେ ଧ୍ୟାନକୁଦରେ ପଞ୍ଚସଖାମାନେ ସେଠି ଧ୍ୟାନ କରୁଥିଲେ ନିରାକାର ବ୍ରହ୍ମକୁ ବୋଲି ତାକୁ ଧ୍ୟାନକୁଦ ପୀଠ କହନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ପରମହଂସୁ ପାରାଦୀପ ଯାଏ ପରୀକ୍ଷାର କ୍ଷେତ୍ର ଶୁଣରେ ପଇ। ଆଉ ପରମହଂସ ଚିତଳ ବାହାର, ପାଟେଣୀ ଗ୍ରାମରେ ଅଚ୍ୟୁତ ଘର। ପାଟେଣୀ ଗ୍ରାମରେ
ଅଚ୍ୟୁତ ଘର, ପାଟେଣୀ ଗ୍ରାମରେ ଅଚ୍ୟୁତ ଘର।
ଯୋଉ ଚିତଳ ମାଛର କଥା ଅତୀତରେ ଆମେ ଆଲୋଚନା କରିଛେ, ମାଳିକାରେ ବର୍ଣ୍ଣିତ ହେଇଅଛି, ସେ ବା ସେଇ ପରମହଂସରୁ ବାହାରିବ ପୂର୍ବ ଦିଗରୁ ବୋଲି ମହାପୁରୁଷ ଲେଖିଛନ୍ତି। ପୂର୍ବ ଦିଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ ଛତିଆ ଆଉ ଛତିଆ ବଟରେ ଉଭୟ ମିଳିବେ, ଏକଥା ଏ ବଚନ ଅଟେ ଧ୍ରୁବ। ତେଣୁ ସେଇ ପରମହଂସରୁ ଚିତଳ ବାହାର ହେଇ ପାଟେଣୀ ଗ୍ରାମରେ ଅଚ୍ୟୁତ ଘର, ଅଚ୍ୟୁତାନନ୍ଦ ଲେଖିଲେ। ପୁଣି କ'ଣ କହିଲେ? କହିଲେ, ପରୀକ୍ଷା ରତ୍ନ ବଟ କୋଳେ ହେବ, ପ୍ରମାଣ କହି କହିଲି ଏ ଧ୍ରୁବ। ପ୍ରମାଣ କରି କହିଲି ଏ ଧ୍ରୁବ, ପ୍ରମାଣ କରି କହିଲି ଏ ଧ୍ରୁବ। କହିଲେ, ବାବୁରେ, ପରୀକ୍ଷା ରତ୍ନବଟ କୂଳେ ହେବ। ରତ୍ନବଟ ମୂଳେ ଏଇଟାରେ ଭକ୍ତମାନଙ୍କର ଦିନେ ପରୀକ୍ଷା ହେବ। ଯେଉଁଠି ସାଧୁସନ୍ଥମାନେ ରହିଛନ୍ତି ଗୁପ୍ତ ଭାବରେ, ଯେଉଁଠି କପିଳ ମହାମୁନିଙ୍କର ସାଧନା ପୀଠ ଥିଲା ଅତୀତରେ, ସେଇ ହେଉଛି ପରୀକ୍ଷାର ସମୟ ସ୍ଥାନ। ସେଇଠି ସାଧୁସନ୍ଥମାନେ ଦିନେ ପରୀକ୍ଷା ଅନେକ ଦେବେ। ଆଉ ସେଇ ସମୟରେ କେତେବେଳେ ପରୀକ୍ଷା ଦେବେ, କେତେବେଳେ ସେ ସମୟଟା, କେତେବେଳେ ଯେତେବେଳେ ପରୀକ୍ଷା ଦେବେ, ମାଳିକାରେ କ'ଣ ଏ ବିଷୟ ଲେଖା ଅଛି? ହଁ, ଲେଖା ଅଛି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଦିନେ ମା ଶାରଳା ଝଙ୍କଡ଼ ଛାଡ଼ି, ସିଂହାସନ ଛାଡ଼ି ରତ୍ନବଟରେ ଆସି ମିଳନ ହେବେ।
ଜୟ।
ରତ୍ନବଟରେ ଆସି ପୂଜା ପାଇବେ। କେତେବେଳେ ପୂଜା ପାଇବେ ବା କାହିଁକି, ଆଉ ସେତେବେଳେ କ'ଣ ଘଟଣା ଘଟିବ? ମହାପୁରୁଷ କହିଲେ ଯେ କେତେବେଳେ ପୂଜା ପାଇବେ, କେତେବେଳେ ସାଧୁ ସନ୍ଥମାନେ ସେଠି ପରୀକ୍ଷା ଦେବେ ନା, ଯେତେବେଳେ ରତ୍ନବଟରେ ନିଆଁ ଲାଗି ଯାଇ, ମଣି ବଟ କେଣେ ଯିବ ଉଭାଇ। ମଣି ବଟ
କେଣେ
ଯିବ
ଉଭାଇ, ମଣି ବଟ କେଣେ ଯିବ ଉଭାଇ।
ବୋଲେ ବାବୁରେ, ଯେତେବେଳେ ରତ୍ନବଟରେ ନିଆଁ ଲାଗିଯାଇ ମଣିବଟ କେବେ ସେତେବେଳେ ଯିବ ଉଭାଇ। ରତ୍ନବଟରେ ନିଆଁ ଲାଗିବ। ଆଉ ମହାପୁରୁଷ କହୁଛନ୍ତି କେତେବେଳେ ଲାଗିବ ତାହା ନା, ରତ୍ନକ ବାଟ ଚଉପାସ ରତ୍ନପୁରରେ କିଣା ଦାସ, ରତ୍ନପୁରରେ
କିଣା ଦାସ, ରତ୍ନପୁରରେ କିଣା ଦାସ।
ରତ୍ନ କବାଟ ଚଉପାସ, ଚାରିପଟରେ ରତ୍ନ କବାଟ ମାନ ସେଠାରେ ଲାଗିବ। ଆଉ ରତ୍ନପୁରରେ କିଣୁ ଦାସ ବା କିଣା ଦାସ, କିଣୁ ଦାସ ସେଠାରେ ପତାକା ବାନ୍ଧିବେ, ସିଏ ଯାଇକି ପହଞ୍ଚିବେ। ଜଣେ ଭଗତ, ଜଣେ ପ୍ରଭୁଙ୍କର ଶ୍ରେଷ୍ଠ ଭଗତ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ଭକ୍ତ ତାଲିକାରେ କଳିଯୁଗରେ କେତେ ଭକ୍ତ କେଉଁଠି କେଉଁ ସ୍ଥାନରେ କେଉଁ ଦେଶ କେଉଁ ରାଜ୍ୟ କେଉଁ ଜିଲ୍ଲା କେଉଁ ଗାଁରେ ଜନ୍ମ ହେଇଥିବେ, ଏ କଥା ଭକ୍ତ ତାଲିକାରେ ଲେଖିଦେଇ ଯାଇଛନ୍ତି। ତେଣୁ ସେଇଭଳି କିଣା ଦାସ, କିଣୁ ଦାସ ଏ ରତ୍ନ ବଟରେ ଯାଇକି ପତାକା ବାନ୍ଧିବ ଦିନେ ଏ ଭକ୍ତ। ସେଇଠି ସାଧୁସନ୍ଥମାନଙ୍କର ସେତେବେଳେ ପରୀକ୍ଷା ହେବ। ଆଜି ଯିଏ ସାଧୁ ବୋଲି ସେ ଅଞ୍ଚଳରେ ବୋଲଉଛନ୍ତି, ନିଜକୁ ଶ୍ରେଷ୍ଠ ବୋଲି ବୋଲଉଛନ୍ତି, ନିଜକୁ ଭକ୍ତ ବୋଲି ବୋଲଉଛନ୍ତି ସେ ଅଞ୍ଚଳରେ, ସିଏ ସେଇଠାରେ ହିଁ ସେତେବେଳେ ପରୀକ୍ଷା ଦେବେ। ମାଳିକାରେ ଲେଖା ହେଇଛି। ଆଉ ସେତେବେଳେ ଶଙ୍ଖୋଳି କରୁଥିବେ ସେହି କେଉଁଠା ଭୋକେ ଆସିନାହିଁ, କେଉଁଠା ଭୋକେ
ଆସି ନାହିଁ,
କେଉଁଠା ଭୋକେ ଆସିନାହିଁ। ଶଙ୍ଖୋଳି କରୁଥିବେ ସେଇ। ଆମେ ସବୁ ଶଙ୍ଖାଳିକି ନିଅନ୍ତିନି? ଯଦି କୁଣିଆ ଆମ ଘରକୁ ଆସନ୍ତି, ବନ୍ଧୁ ଆସନ୍ତି, କୌଣସି ଅଭ୍ୟାଗତ ଆସନ୍ତି, କୌଣସି ଅତିଥି ଆସନ୍ତି, ଆମେ ତାକୁ ଶଙ୍ଖାଳିକି ନେଇଯାଆନ୍ତି କି? ଶଙ୍ଖାଳିକି ଘର ଭିତରୁ ନେଇଯାଆନ୍ତି ନା, ପାଦ ଧୋଇ ଦିଅନ୍ତି, ଆସନ ଦିଅନ୍ତି ବସିବା ପାଇଁ। ବର ଆସିଲେ ଯେମିତି ଆମେ ତାଙ୍କୁ ସତ୍କାର କରିକି ନେଇକି ବସାନ୍ତି ଘରେ। ତ ସେଇଭଳି ଯେତେ ଭକ୍ତମାନେ, ଯେତେ ସାଧୁ ସନ୍ଥମାନେ ସେଠାରେ ଯାଇକି ପହଞ୍ଚିଥିବେ ରତ୍ନବଟରେ, ସେହି ସମୟରେ କିଣୁ ଦାସ ସମସ୍ତ ସାଧୁସନ୍ଥ ଭକ୍ତମାନଙ୍କୁ ଶଙ୍ଖାଳିକି ସେଠାକୁ ନେଇକି ଯିବେ କପିଳ ମହାମୁନିଙ୍କର ସାଧନା ସ୍ଥଳୀ ସେ ରତ୍ନବଟ ନିକଟକୁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ ସେହି ଦିନ ଆମ୍ଭେ ସେ ସ୍ଥାନେ ମିଳିବୁ ରାତ୍ର 10 ଘଡ଼ି ଠାରେ, ପରୀକ୍ଷା ବିଧାନ ଯାହାର ଯେ ମନ୍ତେ ବିଚାରିଥିବ ହୃଦୟରେ, ବିଚାରିଥିବ
ହୃଦୟରେ ହେ ସୁଜନେ, ବିଚାରିଥିବୁ ହୃଦୟରେ, ବିଚାରିଥିବୁ ହୃଦୟରେ ସୁଜନେ, ବିଚାରିଥିବୁ ହୃଦୟରେ।
କ'ଣ ହବ?
ସେହି ଦିନ ଆମ୍ଭେ ସେ ସ୍ଥାନେ ମିଳିବୁ ରାତ୍ର 10 ଘଡ଼ି ଠାରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆମେ ପ୍ରଥମେ ଆଲୋଚନା କରିନଥିଲେ କି? ଆମ୍ଭେ କାଶୀଠାରୁ ବାହାର ହୋଇବୁ, ସାଙ୍ଗରେ ସନ୍ଥ ନଥିବେ, ସିଂହ ସାରଳା ଯେ ତେତେବେଳେ ଆସି ରତ୍ନବଟରେ ମିଳିବେ। ତେଣୁ ସେଇ ଯେଉଁ କାଶୀ କ୍ଷେତ୍ରରୁ ଆମେ ବାହାରିଥିବୁ, ସେତେବେଳେ ଯାଇକି କେଉଁଠି ମିଳିବୁ ନା, ଆମ୍ଭେ ସେହି ଦିନ କେଉଁଠି ମିଳିବୁ? ରାତ୍ର 10 ଘଡ଼ିଠାରେ ଅଚ୍ୟୁତ କହୁଛନ୍ତି ସେଠାରେ ଭେଟ ହେବୁ। ସାଧୁ ସନ୍ଥମାନଙ୍କର ପରୀକ୍ଷା ଚାଲିଥିବ, ସାଧୁ ସନ୍ଥମାନେ ଏକତ୍ରିତ ହେଇଥିବେ, ଆଉ ପରୀକ୍ଷା ବିଧାନ ଯାହାର ଯେମନ୍ତେ ବିଚାରିଥିବ ହୃଦୟରେ। ଯାହାର ଯେମିତି ପରୀକ୍ଷା, କାହାକୁ କେଉଁ ବାଟରେ ପରୀକ୍ଷା କରିବା, କାହାକୁ କିଭଳି ରୂପରେ ପରୀକ୍ଷା କରିବା, କିଏକୁ କେଉଁ ମାର୍ଗରେ କାହାକୁ ପରୀକ୍ଷା କରିବା, ଏସବୁ ଆମ୍ଭେ ଉପସ୍ଥିତ ରହି ସେତେବେଳେ କରିବୁ। ଭକ୍ତମାନେ, ମୋର ଶିଷ୍ୟମାନେ, ମୋର ସଖାମାନେ ସେତେବେଳେ ମୋତେ ସେଠି ଚିହ୍ନିବେ। ଏଇ ଲୀଳା ସେଠାରେ ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଳିକି ଲୀଳା ମହାପୁରୁଷ କହୁଛନ୍ତି ଯେ ଚେତା ଚୈତନ୍ୟ ମାନ ଏକ କରିଥିବୁ, ତେବେ ଯାଇ କଳିକି ଲୀଳା ତୁ ନୟନେ ଦେଖିବୁ। ଚେତା ଚୈତନ୍ୟଙ୍କ ଠାରେ ଯାହାର ସବୁଦିନ ପାଇଁ, ସବୁବେଳେ ପାଇଁ ଥିବ, ଚୈତନ୍ୟଙ୍କ ଠାରେ, ଈଶ୍ୱରଙ୍କ ଠାରେ, ପ୍ରଭୁଙ୍କ ଠାରେ, ଭଗବାନଙ୍କ ଠାରେ ଯାହାର ଚିନ୍ତା ସବୁବେଳେ ଥିବ ନା, ସେ ହିଁ ଏ କଳିକି ଲୀଳାକୁ ସେତେବେଳେ ଦେଖିବ। ବୁଝିଲେ? ତେଣୁ ସବୁବେଳେ ନିଜର ଚିନ୍ତାକୁ ଚୈତନ୍ୟଙ୍କ ଠାରେ ଲଗେଇ ରଖିଥାନ୍ତୁ। ଶରୀର ଦ୍ୱାରା ସଂସାର କର୍ମ ନୀତି ବାଟରେ କରିଥାନ୍ତୁ, ଧର୍ମ ବାଟରେ କରୁଥାନ୍ତୁ, ନ୍ୟାୟ ବାଟରେ କରୁଥାନ୍ତୁ, ସତ ବାଟରେ କରୁଥାନ୍ତୁ, କିନ୍ତୁ ଚିନ୍ତାକୁ ସବୁବେଳେ ଚେତନା ଠାରେ ଲଗେଇକି ରଖିଥାନ୍ତୁ, ଭଗବାନଙ୍କ ଠାରେ ଲଗେଇଥାନ୍ତୁ। ଏ କଳିକି ଲୀଳାକୁ ଦେଖିବେ, ବୁଝି ଯିଏ ପାରୁନଥିବେ କିନ୍ତୁ ବୁଝିପାରିବେ। ବୁଝିଲେ? ଆଜି ତ ସମୟ ହେଇଛି। ହେ ସୁଧୀଜନେ, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ।
ବୋଲରେ ମନ ବୋଲରେ ବଳରାମ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।